ପଶ୍ଚିମବଙ୍ଗରେ ତିନି ଦଳ ଭିତରେ ଜୋରଦାର ଲଢ଼େଇ। କିଏ ମାରିବ ବଙ୍ଗରେ ବାଜି? ମୁସଲିମ ଭୋଟକୁ ନେଇ ରାଜନୀତି। ମୋଦି ଝାଲମୁଢ଼ି ଖାଇଲେ, ମମତା ମା ମାଟି ମାନୁଷ କହିଲେ। ହଁ ଆଜ୍ଞା, ପଶ୍ଚିମବଙ୍ଗରେ ରାଜନୀତି ଏବେ ଜୋରଦାର ଚାଲିଛି। ପଶ୍ଚିମବଙ୍ଗରେ କିଏ ରାଜ କରିବ ତାକୁ ନେଇ ରାଜନୀତିକ ମହଲରେ ଭାରି ଚର୍ଚ୍ଚା। 34 ବର୍ଷର ଶାସନକୁ ଭାଙ୍ଗି ବିଜେପି ବାଜିମାତ କରିବ ବୋଲି କହୁଥିବା ବେଳେ ମମତାଙ୍କ ରଣହୁଙ୍କାରରେ ବିଜେପି କାଲୁଆ ହୋଇଯାଇଛି। ବିଜେପି ପ୍ରଚାର ଉପରେ ପ୍ରଚାର କରିଚାଲୁଥିବା ବେଳେ ମମତାଙ୍କ ଗୋଟିଏ କଥାରେ ବିଜେପି ମାଟି କାମୁଡ଼ିବ ବୋଲି ଲୋକେ ଆଲୋଚନା କଲେଣି। ହଁ ଆଜ୍ଞା, ବେଙ୍ଗଲ ଲଢ଼େଇରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ମୁସଲିମ ଭୋଟ ବ୍ୟାଙ୍କ। ରାଜ୍ୟରେ ପ୍ରାୟ 27% ମୁସଲିମ ଭୋଟର ପ୍ରାୟ 90ଟି ଆସନରେ ଭାଗ୍ୟ ବିଧାତା। ମମତାଙ୍କ ଅଭେଦ୍ୟ ଦୁର୍ଗର ମୂଳଦୁଆ ହେଉଛି ଏହି ଭୋଟ। ମାଦ୍ରାସ ଅନୁଦାନଠାରୁ ଆରମ୍ଭ କରି ଇମାମ ଭତ୍ତା ଏବଂ ଉର୍ଦ୍ଦୁକୁ ଦ୍ୱିତୀୟ ଭାଷାର ମାନ୍ୟତା, ମମତାଙ୍କର ଏହି ତୁଷ୍ଟିକରଣ ରାଜନୀତିକୁ ବିଜେପି କରିଛି ମୁଖ୍ୟ ଆୟୁଧ। ଏହାର କାଉଣ୍ଟର ପାଇଁ ବିଜେପି ଖେଳୁଛି ହିନ୍ଦୁତ୍ୱ ଓ ଜୟ ଶ୍ରୀରାମର ଟ୍ରମ୍ପ କାର୍ଡ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ମୁଦ୍ଦା ଉଠାଇ ବିଜେପି ହିନ୍ଦୁ ଭୋଟରଙ୍କୁ ଏକଜୁଟ କରିବାକୁ ଚେଷ୍ଟା କରୁଛି। କୋଲକାତା ଗାଦି ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। କାରଣ ବଙ୍ଗ ବ୍ୟାଲେଟ୍ କେବଳ ଏକ ନିର୍ବାଚନ ନୁହେଁ, ଏହା ହେଉଛି ଭାରତୀୟ ରାଜନୀତିର ମହାକୁମ୍ଭ। ଗୋଟିଏ ପଟେ ଦିଦିଙ୍କ ଦଶନ୍ଧିର ଦୁର୍ଗ, ଅନ୍ୟପଟେ ବିଜେପିର ଜିତ୍। ମୋଦି ବନାମ ଦିଦି, ହିନ୍ଦୁ ବନାମ ମୁସଲିମ ଭୋଟ ବ୍ୟାଙ୍କ, କିଏ ହେବ ବେଙ୍ଗଲର ବାଦଶାହ ତାକୁ ନେଇ ପ୍ରଶ୍ନ ଉଠିଛି। ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ଏହି ଲଢ଼େଇରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଝାଲମୁଢ଼ି ଫର୍ମୁଲା। ବେଙ୍ଗଲର ସଂସ୍କୃତି ଓ ଆବେଗ ସହ ଯୋଡ଼ି ହେବାକୁ ମୋଦିଙ୍କ ଝାଲମୁଢ଼ି ଖାଇବା ଭିଡ଼ିଓ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ଅନ୍ୟପଟେ ଦିଦି ମା ମାଟି ମାନୁଷର ନାରା ଦେଇ ବଙ୍ଗଳାର ଝିଅ ଭାବେ ନିଜକୁ ଉପସ୍ଥାପିତ କରୁଛନ୍ତି। ତେବେ ଏଥର ଲଢ଼େଇରେ କେବଳ ଦୁଇଟି ଦଳ ନାହାନ୍ତି। ମାଟି କାମୁଡ଼ି ପଡ଼ିଥିବା କଂଗ୍ରେସ ଓ ବାମ ଦଳ ସହ ମଇଦାନକୁ ଓହ୍ଲାଇଛନ୍ତି ଅବା ସିଦ୍ଦିକୀଙ୍କ ଆଇଏସ୍ଏଫ୍ ଓ ଓୱୈସିଙ୍କ ଦଳ। ଯଦି ମୁସଲିମ ଭୋଟ ବିଭାଜିତ ହୁଏ, ତେବେ ମମତାଙ୍କ ଅଙ୍କ ବିଗିଡ଼ିପାରେ। ମମତାଙ୍କ କନ୍ୟାଶ୍ରୀ ଓ ଲକ୍ଷ୍ମୀ ଭଣ୍ଡାର ଯୋଜନା ବିରୁଦ୍ଧରେ ବିଜେପି ବେକାରୀ ଓ ଦୁର୍ନୀତିର ଅଭିଯୋଗ ଆଣିଛି। ଶୁଭେନ୍ଦୁ ଅଧିକାରୀଙ୍କ ଭଳି ନେତା ଦିଦିଙ୍କ ବିଦାୟ ଘଣ୍ଟି ବାଜିଥିବା ଦାବି କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 92%ର ରେକର୍ଡ ମତଦାନ ହୋଇଛି, ଯାହା ସୂଚାଉଛି ବେଙ୍ଗଲର ମିଜାଜ ବଦଳୁଛି। ପଶ୍ଚିମବଙ୍ଗରେ ଦିଦି କମବ୍ୟାକ୍ କରିବେ ନା ପଦ୍ମ ଫୁଟିବ, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।